ତ ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ, କେମ છો, କାସା କାୟ, କେମନା છો? ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତ ଚାଲନ୍ତୁ କି ଜିନିଷ ଦେଖିବା। ଆମର ପ୍ରଭୁ ଶ୍ରୀ ରାମେଶ୍ୱର ପାଖକୁ ଆସିଛି। ଚାଲନ୍ତୁ ଭିତରକୁ ଯିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଭଗବାନ ପ୍ରାର୍ଥନା କରୁଛି, ମୋର ସବୁ ଦର୍ଶକମାନଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଯିବା ଭିତରକୁ, ବୁଲିବା, କି ଜିନିଷ ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଆମର ଦୁଇ ସାଇଡ଼୍ରେ ଅଛନ୍ତି ଦୁଇଟି ପ୍ରଭୁଙ୍କ ବାହନ, ଏଇପଟେ ଗୋଟେ, ଏଇପଟେ ଗୋଟେ। ଚାଲନ୍ତୁ ଭିତରକୁ ଯିବା। ତ ଆମର ଏଠି ଶ୍ରୀ ପ୍ରଭୁ ରାମେଶ୍ୱରଙ୍କ ପୀଠ ଏଠି ଆମର ସୁନାଝୋଳା ଗ୍ରାମରେ। ଏଠି ଭଗବାନଙ୍କ ବୃଷଭ ବସିଛନ୍ତି, ବଡ଼ ବୃଷଭ। ତ ଚାଲନ୍ତୁ ଟିକେ ଯିବା ଭିତରକୁ, ଦେଖିବା। ଆମର କେବେ ବି ଆସନ୍ତୁ ବୁଲିବାକୁ, ଆମର ଏଠି ବହୁତ ଭଲ ଜାଗା ବି ଅଛି। ଶିବ, ଏଠି ଦୁର୍ଗା ମା, ଗଣେଶ ବାବା, ଦୁର୍ଗା, ଗଣେଶ, ମା ଦୁର୍ଗା। ଏଠି ପରିଷ୍କାର ପରିଚ୍ଛନ୍ନ ଅଞ୍ଚଳ। କରେ ନାଇଁ କି ଭାଇ? ଅନ୍ଧାର ଦିଶୁ। କରେଣ୍ଟ ପଳେଇଲା ବୋଧେ, ନାଇଁ?
ଏହା ମହାଦେବଙ୍କ ପୀଠ ଶ୍ରୀ ରାମେଶ୍ୱର। ବହୁତ ଐତିହାସିକ ମନ୍ଦିର। ଏଠି ବହୁତ ଜିନିଷ ବି ଅଛି। ଏଠି ଭଲ ଭଲ ଜାଗା ବି ଅଛି ଏଠି। ତ ଆପଣ ହିସାବ କରୁଥିବେ, ବହୁତ ପୁରୁଣା ମନ୍ଦିର ଏଠି, ମାନେ ଗୋସାଇଁ ବାପାଠୁ ତାଙ୍କ ଗୋସାଇଁ ବାପା, ତାଙ୍କ ଗୋସାଇଁ ବାପା, ତ ପ୍ରାୟତଃ ବହୁତ ବର୍ଷ ତଳର ମନ୍ଦିର ଏଠି ମୁଁ ଶୁଣିବାକୁ ପାଉଛି। ତ ଆସନ୍ତୁ କେବେ ବୁଲିବାକୁ ଏଠି ଆମର କବି ସୂର୍ଯ୍ୟନଗରଠୁ 4 କିଲୋମିଟର ସୁନିଆଝୋଳା ଗ୍ରାମରେ ଅବସ୍ଥିତ ଆମର ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ପୀଠ ଅଛି। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଏ ମସିନଟା ଆଉ ଚାଲୁନି ବାପା? ଆଉ ଚାଲିଲା, ବନା ହେଲା କି? ଦକ୍ଷିଣ ଦ୍ୱାର। ଆମର ଏଠି ଅଛନ୍ତି ବାବା ଗଣପତି ବାବା, ଦକ୍ଷିଣ ଦ୍ୱାର ପାର୍ଶ୍ୱରେ। ତାଙ୍କ ପାର୍ଶ୍ୱରେ ଅଛନ୍ତି, ପଶ୍ଚିମ ଦ୍ୱାରରେ ଅଛନ୍ତି ବାବା କାର୍ତ୍ତିକେଶ୍ୱର। ଦେଖିପାରୁଥିବେ, ଆମ ବାବା କାର୍ତ୍ତିକେଶ୍ୱର ଅଛନ୍ତି ଏଠି ପଶ୍ଚିମ ଦ୍ୱାରରେ। ଆଉ ଉତ୍ତର ମୁଖରେ ଅଛନ୍ତି ମା ଜଗତଜନନୀ ମା ଦୁର୍ଗା। ମା, ଗୋଟେ ଗୋଟେ ଅନୁରୋଧ ହେଲା, ମା, ଆମର ସବୁ ଦର୍ଶକମାନଙ୍କୁ ଭଲରେ ରଖେ, ଏତିକି ମୋ ପ୍ରାର୍ଥନା ମୋର। ଆଉ ସମସ୍ତଙ୍କୁ, ଏ ଗାଁକୁ ସମସ୍ତଙ୍କୁ ଭଲ ରଖିଲ ମା, ଏତିକି ପ୍ରାର୍ଥନା ରଖିଛି। ଦେଖିଲି ଶ୍ରୀ ଶ୍ରୀ ରାମେଶ୍ୱର ପୀଠ, କବି ସୂର୍ଯ୍ୟନଗରଠୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଜାଗା। ଆସନ୍ତୁ ବୁଲିବାକୁ, ବହୁତ ଭଲ ଲାଗେ। ଭିତରେ ଲଗେଇছে ନା କି? ଭାଇ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କମେଣ୍ଟ କରିବା ବି ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓରେ।